ସବୁଠାରୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କଂଗ୍ରେସ ତାର ବିଧାନସଭା ଆସନରେ ରତିକାନ୍ତ କାନୁନଗୋଙ୍କୁ ଟିକେଟ୍ କାଲି ପ୍ରଦାନ କରାଯାଇଛି। କିଭଳି ଭାବରେ ତାଙ୍କର ଉତ୍ସାହ ରହିଛି ଆପଣଙ୍କ କର୍ମୀମାନଙ୍କ ମଧ୍ୟରେ ଦେଖୁଥିବେ ନେଇକରି, ଯେତେବେଳେ ସମସ୍ତେ କାଲି ଟିକେଟ୍ ପାଇଲା ପରେ ଆପଣଙ୍କର କେତେ ଉତ୍ସାହ, କାହାକୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ, ଆମ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଭକ୍ତ ଦାସଙ୍କୁ, ପଞ୍ଚାନନ କାନୁନଗୋଙ୍କୁ ଏବଂ ଆମ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ରାହୁଲ ଗାନ୍ଧୀଙ୍କୁ, କାରଣ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ପାଟକୁରା ଭଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି ମୋତେ ବିଧାନସଭା ଲଢ଼ିବା ପାଇଁ। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ସମସ୍ତ 51ଟି ଗୋଟି ପଞ୍ଚାୟତର କଂଗ୍ରେସର ଲଢ଼ୁଆ କର୍ମୀମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ।
ଯେତେବେଳେ କୁହାଯାଏ ଏ ହେଉଛି ପାଟକୁରା ନିର୍ବାଚନ ହେଉଛି ଅଣକଂଗ୍ରେସର ଗଡ଼, ସେ ଗଡ଼କୁ ଆପଣ କିଭଳି ଭାବରେ ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରିଥିଲେ, ଆପଣ ତୃତୀୟ ପସନ୍ଦ ଥିଲେ, ଆପଣ କିଭଳି ଭାବରେ ସେ ଗଡ଼କୁ ଜୟ କରିବେ?
ତୃତୀୟ ପୋଜିସନରେ କଂଗ୍ରେସ ଦଳ ବିଗତ ଉପନିର୍ବାଚନରେ ଥିଲା, କିନ୍ତୁ ତା ପୂର୍ବ ନିର୍ବାଚନରେ କଂଗ୍ରେସ ଦଳ 42,000 ଭୋଟ ପାଇ ଦ୍ୱିତୀୟ ପୋଜିସନରେ ଥିଲା। ଏବଂ ଆଉ ଟିକେ ଅତୀତକୁ ଆପଣ ପଳାନ୍ତୁ, ଏଠି ଅର୍ଚ୍ଚନା ନାୟକ 4000 ଭୋଟରେ ହାରିଥିଲେ ଏବଂ ପ୍ରତାପ ଜେନା 400 ଭୋଟରେ ହାରିଥିଲେ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକ ଭଳି ଲୋକଙ୍କୁ ମଧ୍ୟ ଚକ୍ରଧର ଶତପଥୀ ହରାଇଥିଲେ। ତେଣୁ ପାଟକୁରାରେ କିଛି ବି ଅସମ୍ଭବ ନୁହଁ, ସବୁ ସମ୍ଭବ। ଏବଂ ଆମେ ମଧ୍ୟ ଦୃଢ଼ ଆଶାବାଦୀ ଅଛୁ, ଯେହେତୁ ବିଜେଡି ବିଜେପିର ଅଘୋଷିତ ମେଣ୍ଟ କଥା ଲୋକ ବୁଝି ସାରିଲେଣି, ବିଜେଡି ବିଜେପିକୁ ଗୋଟିଏ ଦଳ ବୋଲି ଲୋକ ଭାବିଲେଣି, କଂଗ୍ରେସ ଏଠି ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସକୁ ଆଶୀର୍ବାଦ ନିଶ୍ଚିତ ଭାବରେ 2024ରେ ପାଟକୁରାର ଜନସାଧାରଣ କରିବେ।
ଆଚ୍ଛା, ଯେତେବେଳେ କୁହାଯାଏ ଯେ ଏଇ ଯେଉଁ ଗଡ଼ ଅଛି, ଏ ଗଡ଼କୁ ଯେତେବେଳେ ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ପ୍ରତ୍ୟାଖ୍ୟାନରେ ଆପଣଙ୍କର ଭିତ୍ତିଭୂମି କହିଲେ ଆପଣ ରାଜନୈତିକ ଭିତ୍ତିଭୂମିରୁ ଆସିନାହାନ୍ତି, ଆପଣ ସାଧାରଣ ପରିବାରରୁ ଆସିଛନ୍ତି। ଯେତେବେଳେ ଏଠି ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କର ପୁଅ ରବୀନ୍ଦ୍ର ମହାପାତ୍ର ଲଢ଼ୁଛନ୍ତି, ଗୋଟେ ପଟରେ ବିଜେପି ଯେତେବେଳେ ମୋଦିଙ୍କର ଗ୍ୟାରେଣ୍ଟି କାମ କରୁଛି, ଆପଣ କେଉଁ ମାନେ ନେଇକରି ମୁଦ୍ଦା ନେଇକି ଯିବେ ଆପଣ ଆଗକୁ?
ପାଟକୁରାର ଗତ ଉପନିର୍ବାଚନରେ ଯେତେବେଳେ ଏଠି ବିଜେଡି ପ୍ରାର୍ଥୀ ଛିଡ଼ା ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ, ସିଏ କହିଥିଲେ ପାଟକୁରାର ଦାୟିତ୍ୱ ମୁଁ ନେଉଛି। କିନ୍ତୁ ପାଟକୁରାର ସମସ୍ତ 2 ଲକ୍ଷ ଭୋଟର ଭାଇ ଭଉଣୀ ଜାଣିଛନ୍ତି ନବୀନ ପଟ୍ଟନାୟକ ପାଟକୁରା ପାଇଁ କ'ଣ କରିଛନ୍ତି ଏବଂ ଯେଉଁ ବିଧାୟିକାଙ୍କୁ ଜିତେଇଥିଲେ ସେ ଥରଟିଏ ହେଲେ ମଧ୍ୟ ବିଧାନସଭାକୁ ଯାଇ ପାଟକୁରାର ଲୋକମାନଙ୍କ କଥା ବିଧାନସଭାରେ ଉଠେଇ ନାହାନ୍ତି ଏବଂ ଯାହାକୁ ସାଂସଦ କରିକି ପଠେଇଲେ ଦିଲ୍ଲୀ, ସିଏ ମଧ୍ୟ ତାଙ୍କର ବ୍ୟକ୍ତିଗତ କାରଣରୁ ସିଏ ମଧ୍ୟ ପାଟକୁରା ପାଇଁ ବା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି କରିନାହାନ୍ତି। ତେଣୁ ଲୋକ ବୁଝି ସାରିଲେଣି, କଂଗ୍ରେସ ଦଳ ଯଦି ଏଠି ନ ଆସିବ ଲୋକମାନଙ୍କର ମୌଳିକ ସୁବିଧା ପୂରଣ ହେଇପାରିବ ନାହିଁ ଏବଂ ଲୋକମାନଙ୍କର ଯାହା ସେମାନେ ଚାହୁଁଛନ୍ତି ତାହା ହେଇପାରିବ ନାହିଁ ବା ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି ହେଇପାରିବ ନାହିଁ। କାରଣ ସେମାନେ ଜାଣିଛନ୍ତି ବିଜେଡି ବିଜେପି ଏଠି ଭୋଟ ସର୍ବସ୍ୱ ରାଜନୀତି କରୁଛି, କେବଳ ଲୋକମାନଙ୍କ ନିର୍ବାଚନ ଆସିଲେ ସେମାନେ ଆସିବେ, କଳେ ବଳେ କୌଶଳେ ଭୋଟ ହାତେଇବେ। ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ।
ଯେତେବେଳେ ଦେଖାଯାଉଛି କେନ୍ଦ୍ରାପଡ଼ା କାହିଁକି ସାରା ରାଜ୍ୟ ଭିତରେ ସବୁଆଡ଼େ ବର୍ତ୍ତମାନ କଂଗ୍ରେସର ଦୁର୍ଗ ଭୁଷୁଡ଼ି ପଡ଼ି ଚାଲିଛି, ଆପଣ ସେଇ ଦୁର୍ଗରେ ବର୍ତ୍ତମାନ ଠିଆ ହେଇକରି କିଭଳି ଭାବରେ ଆଗକୁ ଯିବେ?
ଦୁର୍ଗ କଂଗ୍ରେସର ଦୁର୍ଗ କେବେ ବି ଭୁଷୁଡ଼ି ନାହିଁ। କଂଗ୍ରେସ ଦଳ ଉତ୍ଥାନ ପତନ ଦେଇକି ଆସିଛି, ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଶାବାଦୀ ଏବଂ ଏଥର ମଧ୍ୟ ଆମ ପାଖରେ ଯାହା ନିର୍ଦ୍ଦେଶ ଅଛି, ଏଥର ପ୍ରାର୍ଥୀ ଲଢ଼ିବେ ନାହିଁ, ଦଳ ଲଢ଼ିବ। ତେଣୁ ବିଶେଷ ଭାବରେ ପାଟକୁରାରେ ଯେଉଁ ହେବ, ପାଟକୁରାରେ ଲୋକମାନେ ଦଳ ଦେଖିବେ ନାହିଁ, ପ୍ରାର୍ଥୀ ଦେଖିବେ, କେଉଁ ପ୍ରାର୍ଥୀ ଲୋକଙ୍କ ସହିତ ଅଛି, ଲୋକଙ୍କ ସୁଖ ଦୁଃଖରେ ଅଛି ଏବଂ କାହାର ଇଚ୍ଛା ଶକ୍ତି ଅଛି ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ। ଏବଂ କଂଗ୍ରେସ ଦଳ ଉପରେ ଲୋକଙ୍କର ବିଶ୍ୱାସ ଅଛି, କାରଣ କଂଗ୍ରେସ ଦଳ ଯାହା ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ତାହା ହିମାଚଳ ପ୍ରଦେଶରେ, କର୍ଣ୍ଣାଟକରେ, ତେଲେଙ୍ଗାନାରେ ନିର୍ବାଚନ ଜିତିବାର 48 ଘଣ୍ଟା ଭିତରେ ପୂରଣ କରିକି ଦେଖେଇଛି। ତେଣୁ ଓଡ଼ିଶାରେ ଯେଉଁ କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଇଛି, ନିର୍ବାଚନୀ ପ୍ରତିଶ୍ରୁତି ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ, ନିଶ୍ଚିତ ଭାବରେ ଲୋକ ଜାଣିଛନ୍ତି ଏବଂ ଆମେ ମଧ୍ୟ ସମସ୍ତ 2 ଲକ୍ଷ ଲୋକଙ୍କ ଘରକୁ ଯିବୁ ଏବଂ ଗ୍ୟାରେଣ୍ଟି କାର୍ଡ ଦେବୁ ଏବଂ ଆମେ ବୁଝେଇବୁ କଂଗ୍ରେସ ଦଳ ଏହା ଏହା କରିବ। ନିଶ୍ଚିତ ଭାବରେ ଲୋକମାନେ ବିଶ୍ୱାସ ଯେଉଁ ରଖିଛନ୍ତି କଂଗ୍ରେସ ଦଳକୁ ପାଟକୁରାରେ ରଖିବେ ଏବଂ ଆମକୁ ଜନସମର୍ଥନ ଆସିବ ଏବଂ ଆଶୀର୍ବାଦ ନିଶ୍ଚିତ ଆମେ ପାଇବୁ ପାଟକୁରା ଜନସାଧାରଣଙ୍କର।
ଯେତେବେଳେ ଶୁଣୁଥିଲେ, ଯେତେବେଳେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କିଭଳି ଭାବରେ ଆଗକୁ କାମ କରୁଛି, ତାକୁ ସମୟ ସାପେକ୍ଷ, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଶରତ ପ୍ରଧାନ। ନାଇଁ, ଯେତେବେଳେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କିଭଳି ଆଗକୁ କାମ ଦେଉଛି, ରତିକାନ୍ତଙ୍କର ଯେଉଁ ରଣନୀତି କିଭଳି ଭାବରେ ଆଗକୁ ଜୋଶ ବଢ଼ାଉଛି ସମସ୍ତଙ୍କର 51 ପଞ୍ଚାୟତରେ, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।